କୋଉଠୁ ଆସିଥିଲେ, କାହିଁକି ଆସିଥିଲେ, କୋଉଠିକି ଆସିଥିଲେ?
ମୋ ଝିଅ ଅଗଷ୍ଟ 20 ତାରିଖ ସ୍କୁଲରେ ପାଠ ପଢ଼ୁଥିଲା। ସ୍କୁଲରୁ କିଡ଼ନାପିଂ ହେଇଛି। ଆଉ କିଡ଼ନାପିଂ ପରେ ମୁଁ କିଶୋରନଗର ଥାନାରେ ଏଫଆଇଆର୍ କଲି। ଏଫଆଇଆର୍ କରିବାର ଦେଢ଼ ମାସ ପାଖାପାଖି ହେଇଯାଇଥିଲେ ବି ପୋଲିସ କୌଣସି ପଦକ୍ଷେପ ଏପର୍ଯ୍ୟନ୍ତ ହେଲାଣି ନେଇନି।
ଆଚ୍ଛା, ତାପରେ କ'ଣ କୋଉଠିକି ସବୁ କାହା
ମୁଁ
ଅଭିଯୋଗ କୋଉଠି ସବୁ କରିଥିଲେ?
ଥାନାରେ କରିଥିଲି, ଗାଁରେ ବି ଏମଏଲଏ ଲୋକ, ବିଜେଡ଼ି, ବିଜେପି ସବୁଆଡ଼େ ମୁଁ ବି କମ୍ପ୍ଲେନ୍ କରିଥିଲି।
ଆଜି ଆସିଥିଲେ କାହାକୁ?
ମୁଁ କଲେକ୍ଟରଙ୍କ ସହିତ ଭେଟିଲି, କଲେକ୍ଟରଙ୍କୁ, ଏସ୍ପିଙ୍କୁ ବି ଅଭିଯୋଗ କଲି, ଏସ୍ପିଙ୍କୁ ବି ଭେଟିଲି।
ଏସ୍ପି କ'ଣ କହିଲେ? କ'ଣ ଦେଲେ, କ'ଣ କହିଲେ ଅଭିଯୋଗ?
ଏସ୍ପି କହିଲେ ଆଉ ଆଇଆଇସିକି ଡକେଇଲେ, କହିଲେ ଏତେ ଦିନ ହେଲାଣି ଝିଅଟା ଯାଇଛି, ଆପଣ କିଛି ଇଏ କରିନାହାନ୍ତି ନା, ଆମେ କିଛି କ'ଣ ପ୍ରୁଫ୍ ପାଉନୁ। ଆଉ ଆମେ ବି କିଛି ପ୍ରୁଫ୍ ଦେଇଛୁ, ପୋଲିସ କିଛି ତା ଦେହରେ ପଦକ୍ଷେପ ନେଇନାହିଁ ନା କିଛି ଆମକୁ ହେଲ୍ପ କରିନାହିଁ।
ଏସ୍ପି କ'ଣ କହିଲେ?
ଆଇଆଇସି କହିଲେ 7 ଦିନ ଭିତରେ ଆପଣଙ୍କ ଝିଅକୁ ଦିଅନ୍ତୁ। ଆଉ ମୋତେ କହିଲେ ଯଦି ଆପଣଙ୍କ ଝିଅକୁ ସେ ନ ଫେରନ୍ତି, ମୋ ଅଫିସରେ କଟକରେ ଯାଇ ପହଞ୍ଚିବେ।
ବିଶ୍ୱାସ ରହୁଛି ଏସ୍ପି?
ଏସ୍ପି ମୋତେ ମାନେ ହେଲ୍ପ କରିବେ, ମୋତେ ନ୍ୟାୟ ପ୍ରଦାନ କରିବାରେ ମୋ ପୁରା ହେଲ୍ପ ଅଛି।
ମୁଁ ଶ୍ରୀ ରମାପ୍ରସାଦ ବିଶ୍ୱାଳ, ପୂର୍ବତନ ଅଧ୍ୟକ୍ଷ, ରଘୁନାଥପୁର ପଞ୍ଚାୟତ ସମିତି, ବର୍ତ୍ତମାନ ଆତ୍ମା ଚେୟାରମ୍ୟାନ୍, କଟକ ସଦର ବ୍ଲକ।
ଆଜି ଥିଲେ କ'ଣ ପ୍ରତିଶ୍ରୁତି ମିଳିଲା?
ନାଇଁ, ବଡ଼ ଅଭିଯୋଗ ହେଉଛି ଯେ ମୁଁ ପ୍ରଥମେ ମାନ୍ୟବର ଜିଲ୍ଲାପାଳ କଟକକୁ ଧନ୍ୟବାଦ ଦେବି। ଯାହା ହଉ, ସେ ଆସିଲା ପରେ ଆମର ମାନ୍ୟବର ତହସିଲଦାର କିଶୋରନଗରଙ୍କ ଉଦ୍ୟମରେ ଆଉ ମାନ୍ୟବର ବିଧାୟକ କଟକ ସଦର ତାଙ୍କ ଉଦ୍ୟମ ଫଳରେ ଆମର ବିଭିନ୍ନ ଜାଗାରେ ଜନଶୁଣାଣି ହେଇଛି। ଆପଣ ଜାଣିଥିବେ, ଏବେ ରିସେଣ୍ଟଲି କଳପଡ଼ାରେ ମଧ୍ୟ ଆମର ଜନଶୁଣାଣି ହେଇଥିଲା, ସେଥିରେ ମଧ୍ୟ ମୁଁ ଉପସ୍ଥିତ ଥିଲି। ଆମେ ଲୋକଙ୍କର ଧୈର୍ଯ୍ୟର ସହିତ ସମସ୍ୟାକୁ ଅଫିସରମାନେ ଶୁଣୁଛନ୍ତି, ପ୍ରତିନିଧିମାନେ ଜାଣୁଛନ୍ତି, ସେ କେମିତି ସମାଧାନ ହେଇପାରିବ। ଆଗ ସରକାରଙ୍କର ଫର୍ମାଲିଟି ଯେମିତି ଜନଶୁଣାଣି ଥିଲା, ଏ ସରକାର ସମୟରେ ମଧ୍ୟ ଆମେ ସେ ଅବସ୍ଥାକୁ ଯିବୁନି। ପ୍ରତ୍ୟେକ ଜନଶୁଣାଣିର କେମିତି କ'ଣ ଫଳାଫଳ ହେଲା, ଆମେ ତା'ର ସମୀକ୍ଷା କରିବୁ। ଜିଲ୍ଲାପାଳ ତାଙ୍କ ସ୍ତରରେ କରିବେ, ମାନ୍ୟବର ବିଡ଼ିଓ ମହୋଦୟା ସେ ବି ତାଙ୍କ ସ୍ତରରେ ବ୍ଲକରେ କରିବେ। ତାପରେ ଆତ୍ମା ଯେଉଁଟା ଏଗ୍ରିକଲଚର ଟେକ୍ନୋଲୋଜି ମ୍ୟାନେଜମେଣ୍ଟ ଏଜେନ୍ସି ମାଧ୍ୟମରେ ଛଅଟି ବିଭାଗ ଅଛି, ଯେଉଁଟାକି ଏଗ୍ରିକଲଚର, ଏଗ୍ରିକଲଚର ଇଞ୍ଜିନିୟରିଂ, ଆନିମଲ୍ ହଜବେଣ୍ଡାରୀ, ତାପରେ ପିସିକଲଚର, ହର୍ଟିକଲଚର, ସଏଲ୍ କନଜରଭେସନ୍। ମୁଁ ଆତ୍ମାର ଚେୟାରମ୍ୟାନ୍ ହେଲା ପରେ ଆମେ ଯାହା ସମୀକ୍ଷା କଲୁ, ନିଶ୍ଚିତ ଭାବରେ କଟକ ସଦର ବ୍ଲକରେ ଆମେ ଜିଲ୍ଲା ଭିତରେ ଏକ ନମ୍ବର କେମିତି ହେଇପାରିବୁ ଚାଷ କାର୍ଯ୍ୟରେ ଆଉ ଆତ୍ମାର ସଫଳତା ଆମେ ଆଣିପାରିବୁ। ମୁଁ ଅନ୍ୟମାନଙ୍କ ଭିତରେ ଆମର ଯେଉଁ ଚାଷର ସମସ୍ୟା ଅଛି କିଶୋରନଗର, ମୁଁ କହୁଛି ଯେ ବର୍ତ୍ତମାନ ବାରାପଟର ଜଳ ନିଷ୍କାସନ ବାରାପାଟର ନହେଲେ ବର୍ତ୍ତମାନ ଆମେ ଯେଉଁ ଡିଜିଟାଲ ସର୍ଭେ କରୁଛୁ, କ୍ରପ୍ ସର୍ଭେ, ଆମର କର୍ମୀମାନେ, ଆମର କର୍ମଚାରୀମାନେ ସେ କୃଷି କ୍ଷେତ୍ରକୁ ଯାଇପାରୁନାହାନ୍ତି।
ଆପଣ ଜାଣିଛନ୍ତି, କିଶନନଗର ଏମିତି ଗୋଟେ ତହସିଲ ଯେଉଁଠିକି ବ୍ଲକ୍ ନାହିଁ। ତ ଆମେ ଗୋଟେ ସ୍ପେଶାଲ ଗ୍ରିଭାନ୍ସ ସବୁବେଳେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଏ ଅଞ୍ଚଳରେ କରୁଛି। ମୁଁ ଯେଉଁ ଦେଖିଛି, ଏଠି ଜମିବାଡ଼ି ନେଇକି ବହୁତ ସମସ୍ୟା, ଯେତିକି ଗ୍ରିଭାନ୍ସ ଆସିଲା ସେ ଭିତରେ ବହୁତ ସମସ୍ୟା ଜମି ଭିତରେ, ସ୍ପେଶାଲି ସିଭିଲ୍ ସୁଟ୍, ସିଭିଲ୍ ଡିସ୍ପ୍ୟୁଟ୍ସକୁ ନେଇକି ଅଛି। ସୋ ଆମେ କହିଛୁ ଯେଉଁ ଯେଉଁ କଥା ହେଇପାରିବ ତହସିଲ ଲେଭେଲରେ, ସେଇଟା ଆମେ ସର୍ଟ ଆଉଟ୍ କରିଦେବା। ଯେଉଁ ସିଭିଲ୍ ଡିସ୍ପ୍ୟୁଟ୍ ହେବ, ସେଇଟା ଲୋକଙ୍କୁ ଆଟଲିଷ୍ଟ ଜଣାଇଦେବା କି ଆପଣଙ୍କୁ କେଉଁ ଆପ୍ରୋପ୍ରିଏଟ୍ ଫୋରମ୍ରେ ଯାଇକି ସେଇଟା କେମିତି ସଲ୍ଭ ହେଇପାରିବ, ସୋ that ଲୋକ ସେଠି ଯାଇକି ଆଟଲିଷ୍ଟ ତାଙ୍କର କେସ୍ ହେଇପାରିବ। ସେକେଣ୍ଡଲି, କିଛି ଏନକ୍ରୋଚମେଣ୍ଟସର କଥା ବି ଆସିଛି, ସେଇଟା ବି ଆମେ ନିଶ୍ଚୟ ଇଏ କରିବୁ। ଯେଉଁ ଆମର ନୂଆ ସାଗରମାଲାରେ ପ୍ରୋଜେକ୍ଟ ହେବ, ସେଠି ବି କିଛି ଲୋକ କହୁଛନ୍ତି ତାଙ୍କର କମ୍ୟୁନାଲ୍ ଲ୍ୟାଣ୍ଡ ଯେଉଁ ଅଛି ସେଇଟା ଯାଉଛି, ତ କେମିତି ତାଙ୍କୁ କମ୍ୟୁନାଲ୍ ଲ୍ୟାଣ୍ଡ ଦିଆଯାଉ। ତ ସେଇଟା ଆମେ ନିଶ୍ଚୟ କରିବା। କାହାର ବି କମ୍ୟୁନାଲ୍ ଲ୍ୟାଣ୍ଡ ଯଦି କେଉଁ ବି ଡେଭଲପମେଣ୍ଟ ପ୍ରୋଜେକ୍ଟ ପାଇଁ ଆମେ ନେଉଛୁ, ତାହେଲେ ତାଙ୍କୁ କେମିତି ଶ୍ମଶାନ ଜାଗା ହଉ ୟା ତାଙ୍କର ଯଦି ବନ୍ଧ ଆମେ ନେଇଯାଉଛୁ ୟା ପଣ୍ଡ ନେଇଯାଉଛୁ, ତ କେମିତି ସେଇଟା କରିବା। ତ ଯେତେବେଳେ କାମ ଆରମ୍ଭ ହେବ, ସେତେବେଳେ ଆମେ ସେଇଟା ସର୍ଟ ଆଉଟ୍ କରିବୁ।
ବାକି ଯେଉଁ ଛୋଟ ଛୋଟ କଥା ଅଛି, ସ୍ପେଶାଲି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରିଲେଟେଡ଼, ତାର ଆମେ ଇନକ୍ୱାରି କରିକି ରଖିବୁ। ଯେତେବେଳେ ନୂଆ ଘର ଆସିବ, ଇଲିଜିବଲ୍ ଲୋକଙ୍କୁ ଆମେ ଦେବୁ।
କ୍ରାଇମ୍ କିଛି?
ଦୁଇ ତିନିଟା ସିଭିଲ୍ ଡିସ୍ପ୍ୟୁଟ୍ସରେ ହିଁ ଆସିଛି, ପ୍ଲସ୍ କିଛି କିଡ଼ନାପିଂ କେସେସ୍ରେ ଆସିଥିଲା। ଆପଣ ଜାଣିଛନ୍ତି, ଏସ୍ପି ନୂଆ ଜଏନ୍ ହେଇଛନ୍ତି, ସେ ତାକୁ 7 ଦିନ ଭିତରେ ସଲ୍ଭ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆମେ ଭାବିବା 7 ଦିନ ଭିତରେ ସେଇଟା ସଲ୍ଭ ହେଇଯିବ।
Thank you sir.